ଲାଗିଲା କଳଙ୍କ, ପୁଣି ଥରେ ବନ୍ଧା ହେଲେ ଟାଙ୍ଗୀ ଥାନା ହୋମଗାର୍ଡ। ସୁନାମ ନୁହେଁ ଦୁର୍ନାମ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଟାଙ୍ଗୀ ପୋଲିସ୍। ପୋଲିସ୍ ଆଉଟପୋଷ୍ଟରେ ଡ୍ୟୁଟି ସମୟରେ ରାସଲୀଳା ଚାଲିଥିବା ଘଟଣା ପଦାକୁ ଆସିଥିବା ବେଳେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ପାଇଁ ଟାଙ୍ଗୀ ପୋଲିସ୍ ଖାକିରେ ପୁଣି ଥରେ ଦାଗ ଲଗାଇଛନ୍ତି। ଘଟଣା ପଦାକୁ ଆସିବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛି ଟାଙ୍ଗୀ ପୋଲିସ୍। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ପୋଲିସ୍ ଆଉଟପୋଷ୍ଟରେ ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଘଟଣା ଅଭିଯୋଗ ପରେ ସମ୍ପୃକ୍ତ ହୋମଗାର୍ଡ ବିନୟ ଦାସ, ଗୋପାଳ ସାମଲ ଏବଂ ନବକିଶୋର ନାୟକ ଓରଫ ଶ୍ରୀକାନ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଏବେ ଏବେ ଟାଙ୍ଗୀ ଏସଡିପିଓ ସତ୍ୟବ୍ରତ ଲେଙ୍କା ପ୍ରତିକ୍ରିୟାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ମହାରଣାଙ୍କୁ ଡାକ୍ତରୀ ମାଇନା କରାଇ ସଖୀ ନାମକ ଏକ ଏନଜିଓ ସଂସ୍ଥାକୁ କାଉନସେଲିଂ ପାଇଁ ପଠାଇ ଦେଇଥିବା କହିଛନ୍ତି। ଟାଙ୍ଗୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ତମ ଅସୁବିଧାଟା କଣ?
କାହିଁକି ଲୁଚିଥିଲୁ କାହିଁକି ସେଠି? ସେ ଟେବୁଲ ପଛରେ କାହିଁ ଲୁଚିଥିଲୁ?
ଲୋକ ଅନେଇଲେ, ତୁ କହିଲୁ ମତେ ସାହାଯ୍ୟ କର।
ଆଉ ମୁଁ ପଚାରେ ଅଛି।
ମୁଁ କହିଲି ନା, ସେ କହିଲା ବା।
ସିଏ କଣ କହିଲା? ତମକୁ ପଚରାଯାଉଛି, ତମେ କହିବ।
ହଉ ହଉ ହଉ
ଆଁ?
ଲାଇଟ୍ କାହିଁ ଲିଭେଇଥିଲେ ଝିଅ? ସିଏ ଲାଇଟ୍ ଲିଭେଇଥିଲେ? ହୁଁ।
ଲାଇଟ୍ ଲିଭି ଯାଇଥିଲା।
ଲାଇଟ୍ ଲିଭେଇ କଣ କଲେ? ଆଁ, ଖରାପ କାମ କିଛି କରିଛନ୍ତି?
ସତ କଥାଟା କୁହ।
ଟେବୁଲ ପଛରେ କାହିଁ ଲୁଚିଥିଲୁ? ଲାଇଟ୍ କାହିଁ ଲିଭା ହେଇଥିଲା? ହାଁ, କିଏ ଲିଭେଇଲା? ସାର୍ ଲିଭେଇ ଦେଲେ। ସେ ଟେବୁଲ ପଛରେ କାହିଁ ଲୁଚିଥିଲୁ?
ଭୟରେ।
କହିଲେ।
ତମେ ଚୁପ ରୁହ।
ହଁ, ଭୟରେ ନା ଆଉ କଣ? ତୁ ଟେବୁଲ ପଛ।
ଟିକେ ପରିଚୟ।
ସତ୍ୟବ୍ରତ ଲେଙ୍କା, ଏସଡିପିଓ ଚୌଦ୍ୱାର।
କ'ଣ କହିବେ, କାଲି ଯେଉଁ ଘଟଣାଟି ଘଟିଛି?
ସ୍ବର୍ଣ୍ଣଲତା ମହାରଣା, ବଳଗଣ୍ଡି ରୋଡ଼, ପୁରୀ, 28 ବର୍ଷ। ସିଏ ଗୋଟେ ରିପୋର୍ଟ କରିଛନ୍ତି ଟାଙ୍ଗୀ ଥାନାରେ ଯେ ଗତ 24 ତାରିଖ ଦିନ ସେ ଜଣଙ୍କୁ ତାଙ୍କର ଜଣଙ୍କ ସହିତ ରିଲେସନସିପ୍ ଥିଲା ଗୋପାଳ ସାମଲ ବୋଲି, ତାଙ୍କୁ ଭୁବନେଶ୍ୱରରୁ ଡାକିଲା। ଡାକିଲା ପରେ ତା ସହିତ ତାଙ୍କୁ ବୁଲାବୁଲି କରିବା ସହିତ ତା ସହିତ ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ସମ୍ପର୍କ ରଖିଲେ ଏବଂ ତାପରେ ସିଏ ତାଙ୍କ ସାଙ୍ଗ ଶ୍ରୀକାନ୍ତ ବୋଲି ଡ୍ରାଇଭିଂ କରେ, ତାକୁ କହିଲେ ଯେ ଆକୁ ନେଇ ଛାଡ଼ିଦିଅ ଭୁବନେଶ୍ୱରରେ। ଶ୍ରୀକାନ୍ତ ତାଙ୍କ ଗାଡ଼ିରେ ନେଇ ତାଙ୍କୁ ଆଗ୍ରାହାଟ ଅଞ୍ଚଳରେ ତାଙ୍କ ସହିତ ଫୋର୍ସିବଲି ରିଲେସନ୍ ରଖିଲା। ତାପରେ ଚୌଦ୍ୱାର ଅଞ୍ଚଳରେ, ଆମର ମଙ୍ଗୁଳି ଅଞ୍ଚଳରେ ଗୋଟେ ଢାବାରେ ତାଙ୍କୁ ଖାଇବାକୁ ବସେଇ ଦେଇ ସେଠାରୁ ପଳେଇଲା। ତାପରେ ଇଏ ଫୋନ୍ ଫାନ୍ କଲେ, କଲା ପରେ କେହି ନ ଉଠେଇଲେ। ତାପରେ ଗୋପାଳକୁ ଫୋନ୍ କଲେ, ଗୋପାଳ ତାଙ୍କୁ କହିଲା ଯେ ତମେ ଫାଣ୍ଡିକି ଯାଅ। ତାପରେ ସିଏ ଫାଣ୍ଡିକି ଆସିଲା ପରେ ତାଙ୍କର ଚାର୍ଜ ସରିଯାଇଥିଲା, ସେ ଫାଣ୍ଡି ଭିତରେ ଯାଇ ଚାର୍ଜିଂ କରୁଥିଲେ। ସେହି ସମୟରେ ସେ ଅଭିଯୋଗ କରିଛନ୍ତି ଯେ ସେଠାରେ ଡ୍ୟୁଟିରେ ଥିବା ହୋମଗାର୍ଡ଼ ଜଣକ ତାଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି। ସେଇ କନେକ୍ସନରେ ଆମର କେସ୍ ହେଇଛି 227 ନମ୍ବର ଥାନା, ଟାଙ୍ଗୀ ଥାନା କେସ୍ 227ରେ କେସ୍ ରେଜିଷ୍ଟ୍ରି କରାହେଇଛି ଏବଂ ଯାହାର ସବୁ ରେପ୍ କେସ୍ ତାଙ୍କ ଆଲିଗେସନ୍ ଅନୁସାରେ ତାଙ୍କୁ ମାନ୍ୟବର ଅଦାଲତଙ୍କ ଆଗରେ ପ୍ରଡ୍ୟୁସ୍ କରାହେଇ ତାଙ୍କର ରେକର୍ଡ଼ିଂ କରାହେଇଛି ତାଙ୍କ ଷ୍ଟେଟମେଣ୍ଟ ଏବଂ ସବୁ ତଥ୍ୟ ପ୍ରମାଣ ପାଇଲା ପରେ ଆମେ 3 ଜଣ ଆସାମୀକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ।
ଝିଅର ପରିବାର ପକ୍ଷରୁ କେହି ଆସିଛନ୍ତି କି?
ଝିଅର ପରିବାର ଆମେ ଯେତିକି ଭେରିଫାଏ କରିଛୁ, ତାର ପରିବାର ସହିତ ତାର ସେତେ ଭଲ ନାହିଁ, ରିଲେସନସିପ୍ ନାହିଁ। ତେଣୁକରି ପରିବାର ସହିତ କେହି ଆସିନାହାନ୍ତି। ତେଣୁ ଝିଅକୁ ଆମେ କାଉନସେଲିଂ ପାଇଁ ରଖିଛୁ। କାଉନସେଲିଂ ହେବ। କାଉନସେଲିଂ ହେଲା ପରେ ତାଙ୍କୁ ଝିଅକୁ କୌଣସି ଗୋଟେ ଭଲ ଜାଗାରେ ରଖାଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ବାରମ୍ବାର ବାରମ୍ବାର ପେଟ୍ରୋଲିଂ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସମ୍ବେଦନଶୀଳ 16 ନମ୍ବର ଜାତୀୟ ରାଜପଥରେ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତ ତା ପାଇଁ ତତ୍ପର ଅଛୁ, ପେଟ୍ରୋଲିଂ ତ ଆମେ କରୁଛୁ। ତଥାପି ଯେହେତୁ ଗାଁ ଗଣ୍ଡାରେ ପ୍ରୋଗ୍ରାମ୍ ଅଛି, ସେଠି ବି ଯିବାକୁ ପଡ଼ୁଛି। ବିଭିନ୍ନ ଗାଁ ଗଣ୍ଡା, ବିଭିନ୍ନ ଶିଳ୍ପାଞ୍ଚଳ ବି ଅଛି, ଯିବାକୁ ପଡ଼ୁଛି। ତାପରେ ବି ପେଟ୍ରୋଲିଂ କରୁଛୁ ଏବଂ ଏବେ ଆମେ ଅଧିକା ଦୃଷ୍ଟି ଦେବୁ, ପେଟ୍ରୋଲିଂରେ ଦୃଷ୍ଟି ଦେବୁ ଏବଂ ବିଟ୍ ହାଉସ୍ରେ, ମଙ୍ଗୁଳି ବିଟ୍ ହାଉସ୍ରେ ଅଫିସର ରଖିବା ପାଇଁ ଆମେ ଜିଲ୍ଲା ଏସ୍ପିଙ୍କୁ ଜଣାଇବୁ।